ପୁରା ଟେଷ୍ଟି ହେଇଛି। ଭାତ ସାଙ୍ଗରେ ଆଉଥରେ ଖାଇବା। ସାରୁ ଗଛ ତା ଚୋପା ଗୁଡ଼ା ଏମିତି ଛଡ଼େଇ ଦିଆହେଉଛି। ଆଜି ଆମର ସାରୁ ତରକାରୀ, ସାରୁ ଗଛ ତରକାରୀ।
ରାନ୍ଧୁଛି, ରୋଷେଇ ହେଉଛି ପରା ସାରୁ ଖଡ଼ା। ମୋ ନାତୁଣୀ ଫଟୋ। ସାରୁ ଖଡ଼ା ତରକାରୀ।
ଆମେ ସାରୁ ଡଣ୍ଠା ଗୁଡ଼ିକୁ ଏବେ ସିଝିବା ପାଇଁ ଦେଇଦେବୁ। ପାଣି ଦେଇ ଦିଆହେଇଛି ଅଳ୍ପ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବୁ। ତ ଏଠି ଆମର ଦିଆହେଉଛି ଏବେ ଲଙ୍କା ଆଉ ସୋରିଷକୁ ବାଟା ହେଇଛି। ଟିକେ ସିଝିଲା ପରେ ଆମେ ଦେଇଦେବୁ ଏଇଥିରେ ଯେଉଁ ସିଝିବା ପାଇଁ ଦେଇଥିଲୁ। ଏବଂ ବର୍ତ୍ତମାନ ଟିକେ ଅଳ୍ପ ସିଝିଗଲା ପରେ ଆମେ ସେଇଥିରେ ଦେଇଦେବୁ ବିଲାତି ଆଉ ଯେଉଁ ବାଟିକି ରଖିଥିବା ସୋରିଷ ଆଉ ଲଙ୍କା ଆଉ ହଳଦୀ। ତାପରେ ଆମେ ଦେବୁ ହଳଦୀ। ଦେଖିପାରୁଥିବେ, ଆମର ଏବେ ସବୁ ସିଝି ଯାଇଛି। ବିଲାତି ଯେଉଁ ଆମେ ତା ଦେହରେ ପକେଇଥିଲୁ ଆଉ ସାରୁ ଡେମ୍ଫ ଗୁଡ଼ିକ ବି ସବୁ ସିଝି ଯାଇଛି। ତ ଆମେ ଏବେ ରସୁଣ ଦେଇକି ୟାକୁ ଛୁଙ୍କିବୁ। ଏବେ କରେଇ ବସେଇ ଦିଆଗଲା ଏବଂ ତାପରେ ଦେଇ ଦିଆଗଲା ଆମର ତେଲ। ଏବଂ ତେଲ ଗରମ ହେଇସାରିଲା ପରେ ଆମେ ଦେଇଦେଲୁ ଛେଞ୍ଚିକି ରଖିଥିବା କିଛି ରସୁଣ। ଏବଂ ତାପରେ ଆମେ ଯେଉଁ ସିଝେଇକି ରଖିଥିଲୁ ସାରୁ ନଣ୍ଡା ଗୁଡ଼ାକୁ ସବୁ ଏକାଥରେ ଦେଇକି ଢାଙ୍କିଦେଲୁ। ଢାଙ୍କିଦେଲେ ଟିକେ ସ୍ମେଲଟା ଭଲ ଆସେ, ସେଇଥିପାଇଁ। ତ ଦେଖିପାରୁଥିବେ, ଏବେ ଆମର ପାଣି କମିଗଲା ପରେ, ମାନେ ଯିଏ ଯେଉଁ ହିସାବରେ ପାଣି ରଖିବେ ସେଇ ହିସାବରେ ଖାଇବେ। ତ ଆମେ ଟିକେ ଆଉ ଟିକେ ପାଣି କମିଗଲା ପରେ ଓହ୍ଲେଇ ଦେବୁ।
ଏଇଠି ଦେଖିପାରୁଥିବେ, ଆମର ସାରୁ ନଣ୍ଡା ତରକାରୀ ହେଇଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ମାଆଙ୍କୁ କହୁଛି ଟିକେ ଶାଳପତ୍ରରେ ଦେବା ପାଇଁ, କାହିଁକିନା ମୁଁ ଟିକେ ଦେଖିବି ଟେଷ୍ଟ କରିକି କେମିତି ଲାଗୁଛି ବୋଲି।
ପୁରା ଟେଷ୍ଟି ହେଇଛି। ଭାତ ସାଙ୍ଗରେ ଆଉଥରେ ଖାଇବା।
ଏଇଠି ମୁଁ ଗାଧେଇ ଆସି ସାରିଛି। ତ ଏବେ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ଆମର କ'ଣ ହେଇଥିଲା ମୁଁ ଦେଖାଉଛି। ପଖାଳ, କୋବି ଘାଣ୍ଟ ତରକାରୀ ଆଉ ସାରୁ ନଣ୍ଡା ତରକାରୀ ଆଉ ଧନିଆ ପତ୍ର ଚଟୁଣି।
ଗାଧେଇ ଆସିକି ମୁଁ ଖାଇସାରିକି ଟିକେ ଶୋଇଯାଇଥିଲି, ଏବେ ଉଠିଲି। ତ ଚାଲନ୍ତୁ, ଏବେ ପାଣି ଆସୁଛି, ଗଛରେ ପାଣି ଦେଇଦେବା।
ଏଇଠି ଆମର କିଛି ଲଗା ହେଇଥିଲା ଶାଗ ଗଛ, ଟିକେ ଟିକେ ଛୋଟ ଛୋଟ ବାହାରିଛି।